ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦେଖିପାରୁଥିବେ, ଏଇଠି ମୁଁ 2ଟା ବଟମ୍ ଛତୁ ପ୍ୟାକେଟ୍ ନେଇଛି, ତା'ର ମସଲା ଚାଲନ୍ତୁ ବନେଇବା। ଏଇଠି ମସଲା ନେଇଛି ପିଆଜ, ରସୁଣ, ଅଦା, କିଛି ଜିରା, ତାର ଏବେ ପେଷ୍ଟ ବନେଇବା। ଛତୁକୁ ଭଲ ଭାବରେ ଧୋଇକି ତାକୁ ଛୋଟ ଛୋଟ ସାଇଜ୍ରେ କାଟି ଦେଇକି ଭଲ ଭାବରେ ଚିପୁଡ଼ିକି ରଖିଦେବା। ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ଆଳୁ ନେଇଛି। ଏବେ ଆମେ ଛତୁକୁ ଭଲ ଭାବରେ ଫ୍ରାଏ କରିବା। ମୁଁ ଏଇଠି ସୋରିଷ ତେଲ ନେଇଛି। ତାପରେ ଭଲ ଭାବରେ ଗରମ ମସଲା ଛତୁକୁ ପକାଇବା। ଛତୁକୁ ପକାଇକି ଭଲ ଭାବରେ ଆମେ ଭାଜିବା। ତା'ର ମାନେ ଛତୁରୁ ପାଣି ବାହାରିଲା ପର୍ଯ୍ୟନ୍ତ, ମାନେ ମରିଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଭାଜିବା। ତାପରେ ଛତୁରେ ଟିକେ ଏଇଠି ହଳଦୀ ଆମେ ପକାଇଦେବା, କଲର୍ ଭଲ ଆସିବା ପାଇଁ ହଳଦୀ ଟିକେ ପକାଇବା। ହଳଦୀ ପକାଇ ତାକୁ ଭଲ ଭାବରେ ଭାଜିବା। ଏଠି ଛତୁ ଭଲ ଭାବରେ ମୋର ଭାଜି ହେଇଗଲାଣି। ତାକୁ ବର୍ତ୍ତମାନ ଗୋଟେ ପ୍ଲେଟ୍ରେ ଆମେ କାଢ଼ିକି ରଖିଦେବା। ତାପରେ ସେଇ ସେମ୍ କଡ଼େଇରେ ଆମେ ଆଳୁକୁ ବି ଟିକେ ଫ୍ରାଏ କରିଦେବା, ମାନେ ଲାଇଟ୍ ଲାଇଟ୍ ଫ୍ରାଏ ତାକୁ କରିବା ଆଳୁକୁ। ଆଳୁ ଏଇଠି ଭଲ ଭାବରେ ଭାଜି ହେଇଗଲାଣି। ତାପରେ ଆମେ ବାହାର କରିଦେବା। ତାପରେ ସେଇ ସେମ୍ କଡ଼େଇରେ ମୁଁ ସୋରିଷ ତେଲ ନେଇଛି। ତାପରେ ଯେଉଁ ପେଷ୍ଟ, ମସଲା ପେଷ୍ଟ କରିଥିଲେ, ସେଇ ମସଲା ପେଷ୍ଟକୁ ଆମେ ପକାଇକି ତାକୁ ଭଲ ଭାବରେ କଷିବା। ପାଉଡ଼ର ମସଲା ପକାଇବା। ପାଉଡ଼ର ମସଲାରେ ମୁଁ ଲୁଣ, ଜିରା, ଜିରା ଗୁଣ୍ଡ, ହଳଦୀ ଆଉ ଚିକେନ୍ ମସଲା, ଲଙ୍କାଗୁଣ୍ଡ ପକାଇଛି। ଏସବୁ ଭଲ ଭାବରେ ଆମେ କଷିଦେବା। ଭଲ ଭାବରେ କଷି ହେଇଗଲାଣି, କଲର୍ ବି ଭଲ ଆସିଗଲାଣି। ମୁଁ ଏଇଠି କୌଣସି କଲର୍ ୟୁଜ୍ କି କରିନି, ଫୁଡ଼୍ କଲର୍ ୟୁଜ୍ କରିନି। ତାପରେ ତାକୁ ଆମେ ଟମାଟୋ ଟିକେ ବି ପକାଇକି ଟମାଟୋକୁ ବି ଆମେ ଭଲ ଭାବରେ କଷିବା। ଟମାଟୋ ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ କଷିବା ଟିକେ। ଟମାଟୋ ଭଲ ଭାବରେ ମେଲ୍ଟ ହେଇଗଲାଣି, ଭଲ ଭାବରେ ସିଝିଗଲାଣି। ସେଇଥିରେ ଆମେ ଯେଉଁ ଫ୍ରାଏ କରି ରଖିଥିଲେ ଆଳୁ ଆଉ ଛତୁ, ସେଟାକୁ ପକାଇକି ଆମେ ଟିକେ ଏପଟ ସେପଟ କରିବା। ମଝିରେ ମଝିରେ ଟିକେ ବି ପାଣି ଦେଇଦେବା, ନହେଲେ ଲାଗିଯିବ। ଆମର କଷା ଭଲ ଭାବରେ ହେଇଗଲାଣି। ଏବେ ପାଣି ଦେଇକି ତାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ମସରୁମ୍ ମସଲା ପୁରା ରେଡ଼ି ହେଇଗଲାଣି। ତାକୁ ଗୋଟେ ଗୋଟେ ପ୍ଲେଟ୍ରେ ମୁଁ କାଢ଼ି ନେଇଛି। ଆସନ୍ତୁ ଜଲ୍ଦି ଜଲ୍ଦି ସାଙ୍ଗ ହେଇ ଖାଇବା। ଆଉ ମୁଁ ଏଠି ଭାତ ସାଙ୍ଗରେ ଡାଲି ଆଉ ଆଳୁ ଭର୍ତ୍ତା ଆଉ ଦହି, ପିଆଜ, ଲଙ୍କା ଆଉ ଛତୁ ମସଲା ସାଙ୍ଗ ହେଇ ଖାଇବା। ଜଲ୍ଦି ଜଲ୍ଦି ଆସନ୍ତୁ। ଆଉ ଏକ ନୂଆ ଭିଡ଼ିଓରେ ଦେଖାହେବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭୁଲିବନି। ରଖୁଛି, ବାଏ ବାଏ।